ସ୍ପଟିଂ କ୍ଲବ୍ ଗଣିଆ 16ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ମଣ୍ଡଳୀ ମାଲଦା ପଞ୍ଚାୟତ ଗଣୁଆଁ ନିକଟରେ ଚାଲିଥିବା 3 ଦିନ ଧରି ବଣ ପାହାଡ଼ ଘେରା ଅଞ୍ଚଳରେ ଫୁଟବଲର ଜ୍ୟୋତ୍ସ୍ନା ଦେଖିବାକୁ ମିଳିଥିଲା। 32ଟି ଦଳର ଅଂଶଗ୍ରହଣରେ ସ୍ପଟିଂ କ୍ଲବ୍ ଗଣୁଆଁ ଦ୍ୱାରା 16ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଆଜି ରବିବାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ମାଲଦା ସରପଞ୍ଚ ସୁରୁପାଲି ପାତ୍ର ଓ କିଛି ଖଣି ଅଧିକାରୀମାନେ ଯୋଗ ଦେଇଥିଲେ ଓ ପଡ଼ିଆ ମଧ୍ୟରେ ହଜାର ହଜାର ଦର୍ଶକ ଉତ୍ସାହ, ଜୋଶ ଓ ଖେଳ ଭାବନା ଭରା ଏହି ମଞ୍ଚରେ ଖେଳାଳିମାନେ ଦଳୀୟ ଏକତା, ପରିଶ୍ରମ ଓ ନିଜର କ୍ଷମତା ପ୍ରଦର୍ଶନ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ରେ ଏଏସ୍ ନାଇଟ୍ ଷ୍ଟାର କଳମଙ୍ଗକୁ ପେନାଲ୍ଟି 4-5 ଗୋଲରେ ପରାସ୍ତ କରି 1920 ବୁଥ ବଙ୍ଗଳା ପଲାଣି ବିଜୟୀ ହୋଇଛି। ପୁରସ୍କାର ବିତରଣରେ ଉତ୍ସବରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳ 1920 ବୁଥ ବଙ୍ଗଳା ଓ 1,80,000 ଟଙ୍କା ସହିତ ଟ୍ରଫି, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା SS 9 star କଳମଙ୍ଗକୁ 1,20,000 ଟଙ୍କା ସହିତ ଟ୍ରଫି ଓ ତୃତୀୟ ସ୍ଥାନ ଅଧିକାର କରିଥିବା କେକେଏଫ୍ସି କୋଇଡା, ଚତୁର୍ଥ ସ୍ଥାନ ଅଧିକାର କରିଥିବା ସିଆଇଟିୟୁ ବଣେଇକୁ 60,000 ଟଙ୍କା ପ୍ରଦାନ କରାଯାଇଛି। ଏହି ସମଗ୍ର ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ସ୍ପଟିଂ କ୍ଲବ୍ ଗଣୁଆର ସଭାପତି ତପନ କୁମାର ପାତ୍ର, ସମ୍ପାଦକ ରଞ୍ଜିତ ନାୟକ, କୋଷାଧ୍ୟକ୍ଷ ତିଟେଶ୍ୱର ପାତ୍ର, ଉପଦେଷ୍ଟା ବିଜୟ ପାତ୍ର, ବାଦଲ ବାରିକ, ଦିବାକର ନାୟକ, ଯୋଗେଶ୍ୱର ପାତ୍ର, ଦିଲ୍ଲୀପ ମହାକୁଡ଼, ଅନ୍ୟାନ୍ୟ ସଦସ୍ୟମାନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି।
ମୁଁ ଡକ୍ଟର ବାଦଲ ବାରିକ, ସ୍ପୋର୍ଟିଂ କ୍ଲବର ସଦସ୍ୟ।
ମାନନୀୟ
ଆପଣଙ୍କ 16ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ପୋର୍ଟିଂ କ୍ଲବ୍ ଗଣୁଆ, ଜନସମୁଦ୍ର ଏଠି, କ'ଣ କହିବେ?
ଦେଖନ୍ତୁ, ଏଇଟା 16 ବର୍ଷରେ ପଦାର୍ପଣ କଲା। ଆମେ ଛୋଟରୁ ଏଇ ଗ୍ରାଉଣ୍ଡ ତିଆରି କରିକି ଏ ଖେଳ ଷ୍ଟାର୍ଟ କରିଥିଲୁ।
ଅନୁରୋଧ କରିବି କ୍ଲବର ସଭାପତି ତପନ ଭାଇ, ଆପଣ ଉଦ୍ଘାଟନ କରିଥିଲେ, ଫ୍ଲାଗ ହୋଷ୍ଟିଂ କରିଥିଲେ, ଅବତରଣ କରାଇବେ ବଡ଼ ଭାଇ ତପନ ପାତ୍ର, ପ୍ଲିଜ।
ଯାହା ବି ହଉ, ଏ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ଏତେ ପରିଶ୍ରମ କରି ଆଜି ଯେଉଁ କ୍ଲବ ତିଆରି କରିଛନ୍ତି, ଏଇଟା ବାସ୍ତବିକ କଥା, ବହୁତ ପରିଶ୍ରମ କରିଛନ୍ତି।
ପତାକା ଅବତରଣର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ଆଜି କଷ୍ଟ କରିଥିଲୁ ବୋଲି ଆଜି ଦେଖିବେ, 25,000ରୁ କମ ଲୋକ ହେବେନି। ଆଜି ପୁରା ଗ୍ରାଉଣ୍ଡ ପ୍ୟାକ୍, ବାହାରେ ପ୍ୟାକ୍, ଯୁଆଡ଼େ ଦେଖିବ ଲୋକାରଣ୍ୟ ହେଇଥିଲା। ଆଉ ଖେଳ ବହୁତ ସୁନ୍ଦର।
ଦିବାକର ନାୟକ ଭାଇ।
32ଟି ଟିମ୍କୁ ନେଇକରି ଆମର ହୁଏ।
ଦିବା ଭାଇ ଆସନ୍ତୁ, ଫ୍ଲାଗ ଅବତରଣ କରାଇବା, ଫ୍ଲାଗ ଡାଉନ କରିବା।
ଆଉ ସେଇ 32 ଟିମ୍ରୁ ଦୁଇଟା ଆଜି ଫାଇନାଲ ଜିତିଲେ। ସେମାନଙ୍କୁ 1,80,000 ସହିତ ଟ୍ରଫି ଏବଂ 1,20,000 ସହିତ ଟ୍ରଫି, ଥାର୍ଡ ଏବଂ ଫୋର୍ଥ ପାଇଁ 60-60 ହଜାର ଟଙ୍କା ରଖାହେଇଥିଲା। ଆଜି ଆମର ବିଭିନ୍ନ ପ୍ରକାର ଆମର କଳାକାର ମଧ୍ୟ ଆସିଥିଲେ, ଆର୍ଟିଷ୍ଟ ମଧ୍ୟ ଆସିଥିଲେ, ଷ୍ଟାର ମଧ୍ୟ ଆସିଥିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ଏବଂ ନାୟକ ମଧ୍ୟ ଆସିଥିଲେ।
ଫ୍ଲାଗ ଡାଉନର ପରମ୍ପରାକୁ ଆଗେଇ ନେବା। ଏହା ହେଉଛି ଆମ ପ୍ରତୀକ, ଏହା ହେଉଛି ଆମର ଗର୍ବ, ଏହା ହେଉଛି ଆମର ସମ୍ମାନ।
ଦେଖୁଥିବେ, ୟୁଟ୍ୟୁବର ଆସିଥିଲେ।
ଟୁର୍ଣ୍ଣାମେଣ୍ଟ ଫ୍ଲାଗ ସ୍ପୋର୍ଟିଂ କ୍ଲବ ଗଣୁଆର ଟୁର୍ଣ୍ଣାମେଣ୍ଟ ଫ୍ଲାଗ ଅବତରଣ କରୁଛନ୍ତି ସମାଜସେବୀ କ୍ଲବର ସଭାପତି ନିଜେ, ଯିଏ ଉଦ୍ଘାଟନ କରିଥିଲେ ପତାକା ଉଡ଼ାଇ ଜଗତ ଜନନୀ କରୁଣାମୟୀ ମା ତାରିଣୀ ଜଗତର ନାଥ ଜଗନ୍ନାଥ ତଥା ସ୍ଥାନୀୟ ଗ୍ରାମ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ସେ ଫ୍ଲାଗ ଡାଉନର ପରମ୍ପରାକୁ ଆଗେଇ ନେଉଛନ୍ତି ବଡ଼ ଭାଇ ତପନ ପାତ୍ର ମହୋଦୟ।
ସମସ୍ତଙ୍କୁ ଧନ୍ୟବାଦ। ଯେତେ ଜନସାଧାରଣ, ଯେତେ ଦର୍ଶକଙ୍କୁ ଧନ୍ୟବାଦ ଦେବି ଏବଂ ପୋଲିସ ପ୍ରଶାସନ, ଆମର ଯେଉଁ ଆମର ବିଧାୟକ, ବଣେଇର ଯେ ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବି ଆସିକରି ଜନତା ସହିତ ବସିକିରି ମ୍ୟାଚ୍ ଦେଖୁଥିଲେ। ଆଜି ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ସାଫଲ୍ୟମଣ୍ଡିତ କରିଥିବାରୁ ଏଇ ଟୁର୍ଣ୍ଣାମେଣ୍ଟ।
Thank you, thank you.
ଯୋଡ଼ା ବ୍ଲକରୁ ଅଜୟ ଚୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।